ତମେ ମୋ ଜୀବନରୁ ଚାଲିଗଲେ ମୋ ଜୀବନ ଶେଷ ହେଇଯିବ, ଆଉ ମା ଯଦି ମୋ ଜୀବନରୁ ଚାଲିଯାଆନ୍ତି ତାହେଲେ ମୋ ଅସ୍ତିତ୍ୱ ଶେଷ ହୋଇଯିବ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ତମ ଦୁହିଁଙ୍କ ଜୀବନରୁ ହିଁ ଚାଲିଯାଉଛି, ଦୂରକୁ, ବହୁତ ଦୂରକୁ।
ଇଏ ଏତେ କୁଆଡ଼େ ଗଲେ? ବୋଧେ ୱାଶରୁମ୍ ଯାଇଥିବେ।
ସମସ୍ତେ ପାର୍ଟି ଏନ୍ଜୟ କରୁଛନ୍ତି, ଆଉ ଏଠି ବନ୍ଦ ରୁମ୍ରେ ପବିତ୍ରା ମ୍ୟାଡ଼ାମ ଆଉ ସମର ବାବୁ ନିଶାଗ୍ରସ୍ତ ଅବସ୍ଥାରେ ଅଲଗା ଏନ୍ଜୟମେଣ୍ଟ ଚାଲିଛି ଏମାନଙ୍କର। କେଜାଣି କେତେବେଳୁ ଏ ଡୋର ବନ୍ଦ ଥିଲା, ଆଉ ସେତେବେଳୁ ଆପଣଙ୍କ ଦୁହିଁଙ୍କ ଭିତରେ କେବଳ ଏତିକି କଥା ହଉଥିଲେ।
ଚାଲ ଇତି।
ଆରେ ମା, କେବେ ବି ଭୁଲ।
ଭୁଲ ତମେ ଇତି, ଆଉ ତମେ ହିଁ ଭୁଲ। ତାହେଲେ ତମକୁ ନିଷ୍ପତ୍ତି କରିବାକୁ ହବ ଇତି, ତମେ କାହାକୁ ବାଛିବ, ମତେ ନା ତମ ମାକୁ? କାରଣ ମୁଁ ଏମିତି ଏକ ଜଣକୁ ଜୀବନସାଥୀ ମାନିପାରିବିନି ଯେ ଭୁଲକୁ ଠିକ୍ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବ। ରାଗରେ ମୁଁ ଇତିଙ୍କୁ ଟିକେ ଅଧିକ କହିଦେଇଛି। ଇତିଙ୍କ ମେସେଜ।
ଆର, ତମେ ତମ ମମ୍କୁ ଯେମିତି ଭଲ ପାଅ, ସେମିତି ମୁଁ ବି ମୋ ମାଆଙ୍କୁ ବହୁତ ବେଶୀ ଭଲ ପାଏ। ତାଙ୍କ ବିଷୟରେ ମୁଁ ଗୋଟେ ବି ଶବ୍ଦ ଶୁଣିପାରିବିନି। ଆଉ ଯେମିତି ଭାବେ କାଲି ମୋ ମାଆଙ୍କୁ ନୀଚ ଲାଞ୍ଛନା ଦିଆଗଲା, ସମସ୍ତଙ୍କ ସାମ୍ନାରେ ତାଙ୍କୁ ବେଜିତ କରାଗଲା, ସେଥିରେ ମୁଁ ବହୁତ ହର୍ଟ ହେଇଛି। ଆଉ ମୋତେ ଲାଗୁଛି ତମେ ମାନି ସାରିଛ ମୋ ମା କିଛି ଭୁଲ କରିଛନ୍ତି। ଆଉ କାଲି ରାତିରେ ତମେ ମୋତେ ଯେମିତି କହିଲ, ମା ଆଉ ତମ ଭିତରେ ମୋତେ ଜଣକୁ ବାଛିବାକୁ ହବ, ମୁଁ ତମକୁ କହିଦେଉଛି, ମୁଁ ତମ ଦୁହିଁଙ୍କ ଭିତରୁ କୋଉ ଜଣକୁ ବି ବାଛି ପାରିବିନି। ତମେ ମୋ ଜୀବନରୁ ଚାଲିଗଲେ ମୋ ଜୀବନ ଶେଷ ହେଇଯିବ, ଆଉ ମା ଯଦି ମୋ ଜୀବନରୁ ଚାଲିଯାଆନ୍ତି ତାହେଲେ ମୋ ଅସ୍ତିତ୍ୱ ଶେଷ ହୋଇଯିବ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ତମ ଦୁହିଁଙ୍କ ଜୀବନରୁ ହିଁ ଚାଲିଯାଉଛି, ଦୂରକୁ, ବହୁତ ଦୂରକୁ।
ଇତି, ପ୍ଲିଜ ଫୋନ ଉଠାଅ ୟାର।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।